ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ମୁଁ ଏଲିନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲିନା ଲାଇଫ୍ କର୍ଣ୍ଣରକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି? ବିନ୍ଦାସରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମା ଉତ୍ତରେଶ୍ୱରୀଙ୍କ ପାଖରୁ। ତ ଆମ ପୁଅକୁ ଯେହେତୁ ଜ୍ୱର ହେଇଥିଲା, ତ ଆମେ ଆସିଥିଲୁ ଉତ୍ତରେଶ୍ୱର ମନ୍ଦିର, ଆସିଥିଲୁ ଭୋଗ କରିବାକୁ।
ମନ୍ଦିରଟି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ଇବ୍ରିସିଂ ପଞ୍ଚାୟତରେ ଅବସ୍ଥିତ। ଏଇ ମନ୍ଦିରଟି ଫେମସ୍ ଏଥିପାଇଁ, ଯେଉଁଟାକି ଆମର ରହୁଛି ଛୋଟ ଛୁଆଙ୍କର ନଜର ଜ୍ୱର କିମ୍ବା ପିହୁଳା ଜ୍ୱର, ତ ଏଇଠି ଭଲ ହୁଅନ୍ତି। ମା ଏଠି 300 ବର୍ଷରୁ ଅଛନ୍ତି। ଆଉ ହଁ, ଏଠି ବ୍ରାଣ୍ଡି ଭୋଗ ହେବା ସହିତ ମାଆଙ୍କ ପାଖରେ ମାଛ ଖେଳାଯାଏ। କୁହାଯାଏ, ଯାହାର ମାଛ ଯେମିତି ଖେଳିବେ, ମା ତା ପିଲାଙ୍କୁ ସେମିତି ଖେଳାନ୍ତି। ଛୋଟ ଛୁଆଙ୍କୁ ଜ୍ୱର ହେଲେ ମାଆଙ୍କ ପାଖରେ 3 ମାସର ମହିମା ନେବେ। 3 ମାସର ମହିମାରେ ଚାରିଥର ଝଡ଼ା ହେବେ। ଯେହେତୁ ଆମ ପୁଅ ଯାଇଥିଲା ଝଡ଼ା ହେବା ପାଇଁ, ତ ଆମେ ଏଠି କିଛିଟା ଫଟୋ ଉଠେଇଲୁ। ଏମିତି ମଜାମସ୍ତି ଚାଲିଛି।
ମାଆଙ୍କ ପାଖରେ ସବୁଦିନ ଆମିଷ ଭୋଗ ହୁଏ। ଆଉ ହଁ, ମାଆଙ୍କର ପ୍ରିୟ ବାର ହେଉଛି ଗୁରୁବାର। ଏଇ ଯେଉଁ ମାଛ ଦେଖୁଛନ୍ତି, ଏଇ ଯେଉଁ ମାଛ କୁଣ୍ଡ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି ମାଛ ଖେଳେଇବା ପାଇଁ, ସେମାନେ ମାଛ ଖେଳେଇ ସାରିକି ସେଇ କୁଣ୍ଡରେ ଛାଡ଼ିକି ଯାଉଛନ୍ତି। ଏଠି ଆମ ପୁଅ କାନ୍ଦିଲା ଯେ ମାଛ ଦେଖିବା ପାଇଁ। ମୋ ସାନ ଭାଇ ତାକୁ ଆଣିକି ଆସିଛି ମାଛ ଦେଖିବା ପାଇଁ। ଏବେ ରୋଷେଇ ସରିଲା ପରେ ତାପରେ ସମସ୍ତେ ପ୍ରସାଦ ସେବନ ପାଇଁ ସମସ୍ତେ ଏଠି ବସିଛନ୍ତି।
ଆଉ ହଁ, ଯେଉଁମାନେ ସବୁ ନନଭେଜ୍ ଖାଉନାହାନ୍ତି, ସେମାନଙ୍କ ପାଇଁ ବି ସାଧା ରୋଷେଇ ହେଉଛି। ଆପଣମାନେ ଚାହିଁଲେ ଖାଇପାରିବେ।
ଆମେ ଏବେ ପ୍ରସାଦ ପାଇକି ଘରକୁ ବାହାରି ଯିବୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ତାକି ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚି ପାରିବ। ପ୍ରାର୍ଥନା କରୁଛି ମା ଉତ୍ତରେଶ୍ୱରୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଦିନ ଗୁଡ଼ିକୁ।